ପ୍ରକାଶ ପାଇଲା ନିଟ୍ 2023 ୟୁଜି ପରୀକ୍ଷା ଫଳ। ଓଡ଼ିଶାରୁ 28,330 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 50 ତାଲିକାରେ ଓଡ଼ିଶାରୁ 2 ଜଣ ଅଛନ୍ତି। ତାମିଲନାଡୁର ଜେ ପ୍ରଭଞ୍ଜନ ଏ ବର୍ଷ ଟପ୍ପର ହୋଇଛନ୍ତି। ମୋଟ 720ରୁ 720 ନମ୍ବର ରଖିଛନ୍ତି ପ୍ରଭଞ୍ଜନ। ଆନ୍ଧ୍ରପ୍ରଦେଶର ବୋରା ବରୁଣ ଚକ୍ରବର୍ତ୍ତୀ ଯୁଗ୍ମ ଟପ୍ପର ହୋଇଛନ୍ତି। ସେ ମଧ୍ୟ 715 ନମ୍ବର ରଖି ଅଷ୍ଟମ ସ୍ଥାନରେ ରହିଛନ୍ତି। ଓଡ଼ିଶାର ସ୍ୱୟଂ ଶକ୍ତି ତ୍ରିପାଠୀ 710 ନମ୍ବର ରଖି ସେ 35ତମ ସ୍ଥାନରେ ରହିଛନ୍ତି। କ୍ଷମା କରିବେ, 710 ନମ୍ବର ରଖି 35ତମ ସ୍ଥାନରେ ଓଡ଼ିଶାର ଅଛନ୍ତି ସୂର୍ଯ୍ୟପ୍ରତାପ ମିଶ୍ର। ସେହିଭଳି ଶ୍ରେଷ୍ଠ 20 ଛାତ୍ରୀଙ୍କ ମଧ୍ୟରେ ଓଡ଼ିଶାରୁ ଅଭିପ୍ସା ଚୌଧୁରୀ ଅଛନ୍ତି। 710 ନମ୍ବର ରଖି ସେ ତାଲିକାର 16 ନମ୍ବରରେ ଅଛନ୍ତି। ଏମବିବିଏସ୍ ଏବଂ ବିଡିଏସ୍ ନାଁ ଲେଖା ପାଇଁ ହୋଇଥିଲା ନିଟ୍। ପ୍ରକାଶ ପାଇଛି ନିଟ୍ 2023 ୟୁଜି ପରୀକ୍ଷା ଫଳ। ଓଡ଼ିଶାରୁ ମୋଟ 28,330 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 50 ତାଲିକାରେ ଅଛନ୍ତି ଓଡ଼ିଶାରୁ 2 ଜଣ। ତାମିଲନାଡୁର ଜେ ପ୍ରଭଞ୍ଜନ ଏ ବର୍ଷ ଟପ୍ପର ହୋଇଛନ୍ତି। ସେ ମୋଟ 720 ନମ୍ବରରୁ 720 ନମ୍ବର ରଖିଛନ୍ତି। ସେଭଳି ଆନ୍ଧ୍ରପ୍ରଦେଶର ବୋରା ବରୁଣ ଚକ୍ରବର୍ତ୍ତୀ ହୋଇଛନ୍ତି ଯୁଗ୍ମ ଟପ୍ପର। 715 ନମ୍ବର ରଖି ଅଷ୍ଟମ ସ୍ଥାନରେ ଅଛନ୍ତି ଓଡ଼ିଶାର ସ୍ୱୟଂ ଶକ୍ତି ତ୍ରିପାଠୀ। ସେଭଳି 710 ନମ୍ବର ରଖି 35ତମ ସ୍ଥାନରେ ଅଛନ୍ତି ଓଡ଼ିଶାର ସୂର୍ଯ୍ୟ ପ୍ରତାପ। ଅଧିକ ସୂଚନା ପାଇଁ ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ନିରୁପମା, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ନିଶ୍ଚୟ 35,000 ପାଖାପାଖି ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି। ତା ଭିତରେ ବେଷ୍ଟ 50 ଭିତରେ ମଧ୍ୟ 2 ଜଣ ରହୁଛନ୍ତି।
ହଁ, ନିଶ୍ଚିତ ଭାବରେ ବିଭୁ, ଆମେ ଯଦି ଦେଖିବା, ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପ୍ରତିବର୍ଷ ଏନଟିଏ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ଏହି ପରୀକ୍ଷା ଆମେ ଯଦି କହିବା ମେ ମାସରେ ଅନୁଷ୍ଠିତ ହୋଇଥିଲା ଏବଂ ସାରା ଦେଶରୁ ଆମେ କହିପାରିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯେତେବେଳେ ପରୀକ୍ଷା ଦିଅନ୍ତି, ନିଶ୍ଚିତ ପକ୍ଷେ ଓଡ଼ିଶାରୁ ପ୍ରତିବର୍ଷ ପ୍ରାୟ 30ରୁ 35 ହଜାର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତି। ଚଳିତ ବର୍ଷ ମଧ୍ୟ ଆମେ ଯଦି ଦେଖିବା, 28,000 ଛାତ୍ରଛାତ୍ରୀ ଏଥିରେ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶା ପାଇଁ ଗର୍ବ ମଧ୍ୟ ଆଣିଛନ୍ତି। ଆମେ ଯୋଉଭଳି କଥା କହିବା, ଓଡ଼ିଶାରୁ ମଧ୍ୟ ଛାତ୍ରଛାତ୍ରୀମାନେ ବେଶ ଭଲ କରିଥିବା ଯାହା ଏନଟିଏ ପକ୍ଷରୁ ଯୋଉ ରେଜଲ୍ଟ ପ୍ରକାଶ ପାଇଛି ସେଥିରେ ମଧ୍ୟ ଜଣାପଡିଛି। ଏବଂ ଆମେ ଯଦି ଦେଖିବା, ଯୋଉ କଥା ବର୍ତ୍ତମାନ କହୁଥିଲେ ଯେ ସାଇ ଇଣ୍ଟରନ୍ୟାସନାଲର 2 ଜଣ ଛାତ୍ର ଆମେ ଯୋଉଭଳି ଭାବରେ କହିବା ଟପ୍ପର ଭିତରେ ରହିଛନ୍ତି ଏବଂ ଅଲ ଇଣ୍ଡିଆ ରାଙ୍କରେ 8 ନମ୍ବର ସ୍ଥାନରେ ଯେତେବେଳେ ରହିଛନ୍ତି, ନିଶ୍ଚିତ ପକ୍ଷେ ଆମେ କହିପାରିବା ଓଡ଼ିଶାର ଟପ୍ପର ହୋଇଥିବା ସହିତ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଆଣିଛନ୍ତି। ଏବଂ ଟପ୍ 50 ଭିତରେ ଆମେ ଯଦି କହିବା, 2 ଜଣ ଛାତ୍ରଛାତ୍ରୀ ଯେତେବେଳେ ରହିଛନ୍ତି, ଟପ୍ 20 ଗାର୍ଲସ ଲିଷ୍ଟ ଅର୍ଥାତ୍ ଟପ୍ 20 ଝିଅଙ୍କ ତାଲିକାରେ ଅଭିପ୍ସା ଚୌଧୁରୀ ମଧ୍ୟ ରହିଛନ୍ତି 16 ନମ୍ବର ସ୍ଥାନରେ। ଆମେ କହିପାରିବା ମୋଟ 710 ନମ୍ବର ରଖିଛନ୍ତି ଅଭିପ୍ସା। ନିଶ୍ଚିତ ପକ୍ଷେ ତେବେ ସାରା ଦେଶରେ ରହିଥିବା ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ପ୍ରତିବର୍ଷ ଏନଟିଏ ନିଟ୍ ପରୀକ୍ଷା ଆୟୋଜନ କରିଥାଏ ଏବଂ ନିଟ୍ ପରୀକ୍ଷା ମେ ମାସରେ ଯେତେବେଳେ ଏନଟିଏ କଣ୍ଡକ୍ଟ କରେ, ଏହାର ଆମେ ଯଦି କହିପାରିବା ଏକ ମାସ ମଧ୍ୟରେ ରେଜଲ୍ଟ ମଧ୍ୟ ପ୍ରକାଶ କରିଥାଏ। ଏବଂ ଆଜି ସେଇ ରେଜଲ୍ଟ ପ୍ରକାଶ ପାଇବା ପରେ ଆମେ ଯେତେବେଳେ ରେଜଲ୍ଟ ଦେଖୁଛେ, ନିଶ୍ଚିତ ପକ୍ଷେ ଜଣାଯାଉଛି ଓଡ଼ିଶାର ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଭଲ ପ୍ରକାଶ କରିଛନ୍ତି। ଏବଂ ଚଳିତ ବର୍ଷ ଆମେ ଯଦି ଦେଖିବା, ତାମିଲନାଡୁର ଜେ ପ୍ରଭଞ୍ଜନ ଏ ବର୍ଷର ଟପ୍ପର ହୋଇଥିବା ବେଳେ 720ରୁ ମୋଟ 720 ନମ୍ବର ରଖିଛନ୍ତି। ଏବଂ ସେପଟେ ଆନ୍ଧ୍ରପ୍ରଦେଶର ବୋରା ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଟପ୍ପର ହୋଇଛନ୍ତି ଏବଂ ସେ 715 ନମ୍ବର ରଖିଛନ୍ତି। ସେଇଭଳି ଭାବରେ ଓଡ଼ିଶାର ସ୍ୱୟଂ ଶକ୍ତି ତ୍ରିପାଠୀ 715 ନମ୍ବର ରଖି ଅଷ୍ଟମ ସ୍ଥାନରେ ରହିଥିବା ବେଳେ 35ତମ ସ୍ଥାନରେ ରହିଛନ୍ତି ସୂର୍ଯ୍ୟ ପ୍ରତାପ ମିଶ୍ର, ସେ 710 ନମ୍ବର ରଖିଛନ୍ତି। ନିଶ୍ଚିତ ପକ୍ଷେ ଆମେ ଏହାପରେ କାଉନସିଲିଂ ପ୍ରକ୍ରିୟାକୁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିବେ। ସାରା ଦେଶରେ ରହିଥିବା ମେଡିକାଲ କଲେଜ ସହ ଏମବିବିଏସ୍ ଏବଂ ବିଡିଏସ୍ ରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷା ଦେଇଥାନ୍ତି ଏବଂ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ସାରା ଦେଶରେ ରହିଥିବା ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ବର୍ତ୍ତମାନ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଓକେ ନିରୁପମା, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ସୂର୍ଯ୍ୟପ୍ରତାପ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି, ଯିଏକି ନିଟ୍ରେ 35ତମ ସ୍ଥାନ ଅଧିକାର କରିଛନ୍ତି। କ୍ଷମା କରିବେ, ଆମେ ସୂର୍ଯ୍ୟପ୍ରତାପଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏହି ସଫଳତାକୁ ସେ କିଭଳି ଭାବରେ ଦେଖୁଛନ୍ତି, ଏହା ପଛରେ କେତେ ପରିଶ୍ରମ ରହିଥିଲା ଏବଂ ଭବିଷ୍ୟତ ନେଇ କ'ଣ ସବୁ ସେ ଯୋଜନା ବା ଲକ୍ଷ୍ୟ ରଖିଛନ୍ତି, ଏ ତମାମ ଦିଗରେ ଆମେ ତାଙ୍କ ସହିତ ନିଶ୍ଚୟ ଆଲୋଚନା କରିବା। ଏବଂ ଅନ୍ୟପଟେ ନିରୁପମା ବେହେରା ମଧ୍ୟ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଅଛନ୍ତି। ଏବଂ ନିଟ୍ ଫଳାଫଳ ଯେତେବେଳେ ଆସୁଛି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ନିଶ୍ଚୟ ଛାତ୍ରଛାତ୍ରୀମାନେ ଯଥେଷ୍ଟ ସଫଳତା ପାଇଛନ୍ତି। 2023 ୟୁଜି ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଓଡ଼ିଶାରୁ 28,330 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେ ଭିତରେ ଟପ୍ 50 ତାଲିକାରେ ଓଡ଼ିଶାରୁ 2 ଜଣ ଅଛନ୍ତି ଏବଂ ଚଳିତ ବର୍ଷର ଟପ୍ପର ହୋଇଛନ୍ତି ତାମିଲନାଡୁର ଜେ ପ୍ରଭଞ୍ଜନ।
ମୋଟ ସେ 720 ନମ୍ବରରୁ 720 ନମ୍ବର ରଖିଛନ୍ତି, ଅର୍ଥାତ୍ 100% ନମ୍ବର ରଖି ତାମିଲନାଡୁର ଜେ. ପ୍ରଭଞ୍ଜନ ଏ ବର୍ଷର ଟପ୍ପର ହୋଇଛନ୍ତି। ସେହିଭଳି ଆନ୍ଧ୍ରପ୍ରଦେଶର ବୋରା ବରୁଣ ଚକ୍ରବର୍ତ୍ତୀ ଯୁଗ୍ମ ଟପ୍ପର ହୋଇଛନ୍ତି। ଆମ ସହିତ ପୁଣି ଥରେ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ସୂର୍ଯ୍ୟପ୍ରତାପ ମିଶ୍ର, ଯିଏକି ନିଟ୍ରେ 35ତମ ସ୍ଥାନ ଅଧିକାର କରିଛନ୍ତି। ସୂର୍ଯ୍ୟପ୍ରତାପ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ସଫଳତା ବା ଏଇ ଫଳାଫଳ କେତେବେଳେ ଆପଣ ଜାଣିଲେ ଏବଂ ଶୁଣିବା ପରେ କ'ଣ ଅନୁଭବ କରୁଛନ୍ତି? ସୂର୍ଯ୍ୟପ୍ରତାପଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଲଗାତାର ଭାବରେ ଏବଂ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଏହାରି ଭିତରେ ନିଟ୍ ଫଳାଫଳ ଯେତେବେଳେ ଆସିଛି, ନିଶ୍ଚୟ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଖୁସି ଖବର ଏବଂ ପାଖାପାଖି 33,000ରୁ ଅଧିକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ କାଉନସିଲିଂର ସାମ୍ନା କରିବେ ଏବଂ ଦେଶର ବିଭିନ୍ନ ଜାଗାରେ ଅର୍ଥାତ୍ ମେଡ଼ିକାଲ କଲେଜରେ ଏମବିବିଏସ୍ ଏବଂ ବିଡିଏସ୍ରେ ନାଁ ଲେଖାଇ ପାରିବେ। ଟପ୍ 50 ତାଲିକାରେ ଓଡ଼ିଶାରୁ 2 ଜଣ ରହିଛନ୍ତି। ସୂର୍ଯ୍ୟପ୍ରତାପ ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି। ସୂର୍ଯ୍ୟପ୍ରତାପ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଥମେ ତ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଏହି ସଫଳତା ବା ଏଇ ଫଳାଫଳ କେତେବେଳେ ଆପଣ ଶୁଣିଲେ, କ'ଣ ଅନୁଭବ କରୁଛନ୍ତି? ସୂର୍ଯ୍ୟପ୍ରତାପ, ଶୁଣିପାରୁଛନ୍ତି?
तो कल तक अवेलेबल रही, आ जाइए बालेश्वर में ना 17।
ହ୍ୟାଲୋ।
ହଁ, ସୂର୍ଯ୍ୟପ୍ରତାପ, ଶୁଣିପାରୁଛନ୍ତି? ଆମେ ପୁଣି ଥରେ ଚେଷ୍ଟା କରିବୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଏବଂ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ବଡ଼ ଖବର ଯାହା ପହଞ୍ଚୁଛି, ପ୍ରକାଶ ପାଇଛି ନିଟ୍ 2023 ୟୁଜି ପରୀକ୍ଷା ଫଳ। ଓଡ଼ିଶାରୁ 28,330 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 50 ତାଲିକାରେ ଓଡ଼ିଶାରୁ 2 ଜଣ ରହିଥିବା ବେଳେ ତାମିଲନାଡୁର ଜେ. ପ୍ରଭଞ୍ଜନ ଏ ବର୍ଷର ଟପ୍ପର ହୋଇଛନ୍ତି। ମୋଟ 720 ନମ୍ବରରୁ 720 ନମ୍ବର ରଖିଛନ୍ତି ପ୍ରଭଞ୍ଜନ। ସେହିଭଳି ଆନ୍ଧ୍ରପ୍ରଦେଶର ବୋରା ବରୁଣ ଚକ୍ରବର୍ତ୍ତୀ ଯୁଗ୍ମ ଟପ୍ପର ହୋଇଛନ୍ତି। 715 ନମ୍ବର ରଖି ଅଷ୍ଟମ ସ୍ଥାନରେ ଓଡ଼ିଶାର ସ୍ୱୟଂଶକ୍ତି ତ୍ରିପାଠୀ ରହିଛନ୍ତି। ସେ 710 ନମ୍ବର ରଖି 35ତମ ସ୍ଥାନରେ ଅଛନ୍ତି ଓଡ଼ିଶାର ସୂର୍ଯ୍ୟପ୍ରତାପ ମିଶ୍ର। ସେହିଭଳି ଶ୍ରେଷ୍ଠ 20 ଛାତ୍ରୀଙ୍କ ମଧ୍ୟରେ ଓଡ଼ିଶାରୁ ଅଭିପ୍ସା ଚୌଧୁରୀ ଅଛନ୍ତି। 710 ନମ୍ବର ରଖି ସେ ତାଲିକାର 16 ନମ୍ବରରେ ଅଛନ୍ତି। ବର୍ତ୍ତମାନ ଆମ ସହିତ ରହୁଛନ୍ତି ସୂର୍ଯ୍ୟପ୍ରତାପ ମିଶ୍ର, ଯିଏକି ନିଟ୍ରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ 35ତମ ସ୍ଥାନ ଅଧିକାର କରିଛନ୍ତି। ସୂର୍ଯ୍ୟପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଏବଂ ଶୁଭେଚ୍ଛା। ବା ଏହି ସଫଳତାକୁ କେମିତି ଦେଖୁଛନ୍ତି ଏବଂ କେତେବେଳେ ଶୁଣିଲେ ଫଳାଫଳ, କ'ଣ ଅନୁଭବ କରୁଛନ୍ତି?
ସାର୍, ମୁଁ ତ ଏବେ ବହୁତ ଖୁସି ଅଛି ରେଜଲ୍ଟକୁ ଦେଖିକି। ମୁଁ ଭାବିନଥିଲି ମୋର ମାନେ 50 ଭିତରେ ବି ରହିଯିବ। ତ ମୁଁ ତ ଆନ୍ସର କି ଦେଖିଥିଲି 710 ଅଛି, ହେଲେ ଏବେ ତଥାପି ବହୁତ ଖୁସି ଲାଗୁଛି। ମୋ ବାପା ମା ବି ବହୁତ ଖୁସି ଅଛନ୍ତି ଆଉ ମତେ ବହୁତ ଭଲ ଲାଗୁଛି।
ପରିଶ୍ରମ କେମିତି ରହୁଥିଲା, କେତେ ସମୟ ପାଠ ପଢ଼ାରେ ଦଉଥିଲେ, ତାର ସିଡ୍ୟୁଲ କ'ଣ ଥିଲା ଆପଣଙ୍କର?
ମୁଁ ଦିନରେ ବେଶୀ ତ ପଢୁନଥିଲି, ହେଲେ 8 ଘଣ୍ଟା ଦଉଥିଲି, ମାନେ କ୍ଲାସକୁ ଛାଡ଼ିକି। ଆଉ ସେମିତି ନର୍ମାଲ ପିଲାମାନଙ୍କ ଭଳିଆ ପଢୁଥିଲି, ହେଲେ ଟିକେ କନସେନ୍ଟ୍ରେଟ୍ କରିକି ବେଶୀ ପଢୁଥିଲି, ତ ମେ ବି ସେଇଟା ହେଲ୍ପ କଲା।
ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଯେତେବେଳେ କୌଣସି ଗୋଟେ ବଡ଼ ପରୀକ୍ଷାରେ ଆପଣ ସାମ୍ନା କରୁଛନ୍ତି, ମନରେ ଦ୍ୱନ୍ଦ୍ୱ ରହୁଥିବ ବା କିଏ ଜଣେ ଗାଇଡ୍ କରିବାର ଆବଶ୍ୟକତା ରହୁଥିବ, ଏସବୁ କିଏ ଆପଣଙ୍କୁ ସହଯୋଗ କରୁଥିଲେ ବା ସାହାଯ୍ୟ କରୁଥିଲେ ଏସବୁରେ ପାଠ ପଢ଼ାରେ ଖାସ କରିକି?
ଆଜ୍ଞା, ମୋ ଟିଚର ମାନେ ମୋତେ ବହୁତ ହେଲ୍ପ କଲେ। ଦେଇକି ମୋ ସାଙ୍ଗମାନଙ୍କୁ ବି ମୁଁ ମୋ ଡାଉଟ୍ ବେଳେ ବେଳେ ପଚାରି ଦଉଥିଲି, ତ ସେମାନେ ବି ହେଲ୍ପ କଲେ ମୋତେ।
35ତମ ସ୍ଥାନ ଆପଣ ଅଧିକାର କରିଛନ୍ତି, ଏ ତ ଗୋଟେ ନିଶ୍ଚୟ ବଡ଼ ସଫଳତା କୁହାଯାଇପାରେ। ଏହାର ଶ୍ରେୟ କାହାକୁ ଦେବେ ଏବଂ ସଫଳତାର ମନ୍ତ୍ର ବା ସୂତ୍ର ଆପଣଙ୍କ ମତରେ କ'ଣ ହେବ?
ମୁଁ ତ ଏହା କହିବି ଯେ ମୋର ଯୋଉ ବି ରାଙ୍କ ଆସିଛି, ସେଥିପାଇଁ ମୋର ବାପାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ତ ମୋତେ ବହୁତ ହେଲ୍ପ କରିଥିଲେ ଆଉ ମୋଟିଭେଟ୍ କରିଥିଲେ। ଆଉ ମୁଁ ଏହା କହିବି, ସଫଳ ରହସ୍ୟ ସେଟା ହଉଛି ହାର୍ଡୱାର୍କ। ଆଉ ସେଟା ତ ସବୁବେଳେ ଦରକାର ପଡେ, ଆଉ ହାର୍ଡୱାର୍କ ସହିତ କନସେନ୍ଟ୍ରେସନ ତ ବଢିବାକୁ ବି ପଡିବ।
ଆଉ ଭବିଷ୍ୟତ ପାଇଁ ଯୋଜନା କ'ଣ ଅଛି, ଲକ୍ଷ୍ୟ ସବୁ କ'ଣ ଅଛି?
ମୁଁ ତ ୟା ପରେ ମାନେ କଲେଜ ଗଲା ପରେ ଚାହୁଁଛି ସର୍ଜରୀ ନେବା ପାଇଁ ଦେଇକି ତାପରେ ନ୍ୟୁରୋ ସର୍ଜନ ହେବି, ୟାର ମୋର ଇଚ୍ଛା ଅଛି।
ଆବଶ୍ୟକତାକୁ କେମିତି ଦେଖୁଛନ୍ତି ଆପଣ? ଯେଉଁ ବିଭାଗରେ ନ୍ୟୁରୋ ସର୍ଜରୀ ହଉ ବା ଅନ୍ୟ କୌଣସି ବିଭାଗରେ ଯାଉଛନ୍ତି, ବର୍ତ୍ତମାନ ଗ୍ରାଉଣ୍ଡରେ ଆପଣ କ'ଣ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଏବେ ତ ଜଣା ପଡୁଛି ଯେ ସର୍ଜରୀର ଇମ୍ପୋର୍ଟାନ୍ସ ଅଛି। ବହୁତ ଗୁଡେ ଆକ୍ସିଡେଣ୍ଟ ହଉଛି ଯୋଉଥିରେ ନ୍ୟୁରୋ ସର୍ଜରୀ ଇମ୍ପୋର୍ଟାନ୍ସ ବହୁତ ଜଣା ପଡୁଛି ମତେ।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟପ୍ରତାପ ବାବୁ, ଏବଂ ଆପଣଙ୍କୁ ପୁଣି ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ସହିତ ଆଲୋଚନା କରୁଥିଲେ ସୂର୍ଯ୍ୟପ୍ରତାପ ମିଶ୍ର, ଯିଏକି ନିଟ୍ରେ 35ତମ ସ୍ଥାନ ଅକ୍ତିଆର କରିଛନ୍ତି ଏବଂ ସଫଳତା ପାଇଛନ୍ତି। ଏବଂ ତାଙ୍କ ସଫଳତାର ଶ୍ରେୟ ନିଶ୍ଚୟ ପରିବାର ବର୍ଗ ଏବଂ ତାଙ୍କ ସାଙ୍ଗସାଥୀ ଯେଉଁମାନଙ୍କ ସହିତ ସେ ମିଶି ଅଧ୍ୟୟନ କରୁଥିଲେ, ତା ସହିତ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ତାଙ୍କୁ ଗାଇଡ୍ କରୁଥିଲେ, ସେ ସଫଳତାର ଶ୍ରେୟ ସେ ସମସ୍ତଙ୍କୁ ବାଣ୍ଟିଛନ୍ତି। ଏବଂ ଏଇ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ନିଟ୍ରେ ଅଷ୍ଟମ ସ୍ଥାନ ଯିଏକି ଅଧିକାର କରିଛନ୍ତି ସୋମଶକ୍ତି ତ୍ରିପାଠୀ। ସୋମଶକ୍ତି, ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ, ଶୁଭେଚ୍ଛା। ଏଇ ଖବର କେତେବେଳେ ପାଇଲେ, କାହା ମୁହଁରୁ ଶୁଣିଲେ?
ଏଇଟା ମୁଁ ଗୋଟେ ମୋର ସାଙ୍ଗର ମେସେଜ ଆସିଲା କି ସିଏ ଗୋଟେ ଲିଷ୍ଟ ପଠେଇଲା, ସେଥିରେ ଇଣ୍ଡିଆର ଟପର୍ସଙ୍କର ଲିଷ୍ଟ ଥିଲା। ତ ସେଥିରେ ମତେ ଆସିଲା କି ମୋର ଦେଖି ମୋ ରାଙ୍କ 8 ଅଛି, ଆଉ ଏଥିରୁ ମତେ ଜଣା ପଡିଲା କି।
ଓକେ, ଆଶା କ'ଣ କରିଥିଲେ?
ଆଜ୍ଞା?
ଆଶା କ'ଣ କରିଥିଲେ ଆପଣ? ଭାବିଥିଲେ କି ଅଷ୍ଟମ ସ୍ଥାନରେ ରହିବେ ନା ଆହୁରି ଭଲ ହେଇପାରେ ଫଳାଫଳ ଭାବିଥିଲେ?
ନା, ମୁଁ ତ ଏତେ ଆଶା କରି ମୁଁ ତ ମାନେ 100 ତଳେ ରାଙ୍କ ଏକ୍ସପେକ୍ଟ କରିଥିଲି ଗୋଟେ। ମୁଁ କେବେ ଭାବିନଥିଲି କି ରାଙ୍କ 10 ତଳେ ରହିଯିବ।
କାହିଁକି ଏମିତି କାହିଁକି ଭାବିଥିଲେ?
ମୁଁ ଭାବୁଥିଲି ଏମିତି ପୂର୍ବ ବର୍ଷ ଦେଖିକି ମୁଁ ଭାବୁଥିଲି ଏମିତି ରହିବ, କିନ୍ତୁ ରହିଗଲା ଗୋଟେ ଭଲ, ବହୁତ ଭଲ ରହିଗଲା।
ଆପଣଙ୍କର ପରିଶ୍ରମ କେମିତି ଥିଲା, ପାଠପଢ଼ା କେମିତି ଥିଲା? ମାନେ ଗୋଟେ ସମସ୍ତଙ୍କର ଗୋଟେ ଟ୍ରିକ୍ ଥାଏ, ଗୋଟେ ସୂତ୍ର ଥାଏ, ତାକୁ ଆଧାର କରି ପାଠ ପଢ଼ନ୍ତି। ଏବଂ ଆପଣ ଯେମିତି ଭାବୁଥିଲେ ହୁଏତ ମୁଁ 100 ପରେ ର୍ୟାଙ୍କ ରଖିପାରେ, କିନ୍ତୁ ଅଷ୍ଟମ ସ୍ଥାନରେ ଅଛନ୍ତି, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ବା ତ ସେ ସୂତ୍ର କେମିତି ଥିଲା ଆମ ସହିତ ସେୟାର କରିବେ?
ପାଠର ସୂତ୍ର ଥିଲା କି ମୋର କନସିଷ୍ଟେନ୍ସି, ମାନେ ମୁଁ ପ୍ରତିଦିନ ପାଠ ପଢେ, ମାନେ ମୁଁ ବିନା ବ୍ରେକ୍, ମାନେ ପାଠ ପଢା ମୁଁ ସବୁଦିନ ପଢେ, ଆଉ ଏମିତି ନାହିଁ କି ମୁଁ ମିସ୍ କରିଦିଏ ପାଠ ପଢା। ମୁଁ ସବୁଦିନ କ୍ଲାସ ଯାଏ, ପ୍ରତିଟି ଟେଷ୍ଟ ଆଟେଣ୍ଡ କରେ, ଆଉ ସବୁ ପାଠ ଯୋଉ ଦିନର ପାଠ ସେଇଦିନ ସାରେ, ଆଉ ଅଧିକ ବାକିଆ ରଖେନି। ତ ଏମିତି ଏଇଟା ହିଁ ମୋର ପଢାର ସୂତ୍ର ଥିଲା।
ସହଯୋଗ କାହାର ବେଶୀ ରହୁଥିଲା ବା କାହା କାହା ସମ୍ପର୍କରେ ଆପଣ ଆସୁଥିଲେ ପାଠ ପଢିବା ସମୟରେ?
ପାଠ ପଢିବା ସବୁ ମୁଁ ଆକାଶ ଭୁବନେଶ୍ୱର, ସେଇଠି ତ ମୁଁ ପାଠ ପଢିଛି, ଆଉ ମୁଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଥିଲି, ତ ସେଇଠି ମୁଁ ପାଠ ପଢିଛି। ମୁଁ ୟାଙ୍କ ସଂସ୍ପର୍ଶରେ ଆସିଥିଲି।
ଯିଏମାନେ ପ୍ରିପାରେସନ କରୁଛନ୍ତି ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଏତିକି କହିବି, ତମେ ମାନେ ତମର ପରିଶ୍ରମ ଏବେଠୁ କରିଚାଲ। ତମେ ନିଜର ମାନେ କଣ ଅଛି, କେତିକି ପାଠ ଅଛି, ସେତିକି ପାଠ ତମର ପ୍ଲାନ କରିକି ତମେ ଗୋଟେ ତମର ସିଡ୍ୟୁଲ ବନେଇକି ପାଠ ପଢି ଚାଲ। କାହାର ରାଙ୍କ କେତେ ରହୁଛି, ମାର୍କ କେତେ ରହୁଛି, ଏଇଟା ଅନ୍ୟ ପିଲାର ନ ଦେଖିକି ନିଜ ପାଠ ପଢା ଅଧିକ ଧ୍ୟାନ ଦିଅ। ଆଉ କେବେ ହେଲେ ନିଜକୁ ମାନେ ଇନଫିରିୟର ଭାବନି କି ମୋ ଦ୍ଵାରା ହେଇପାରିବନି। ସବୁବେଳେ ଗୋଟେ ପଜିଟିଭ ମାଇଣ୍ଡ ସହିତ ଏକ୍ଜାମ ଦିଅ, ଆଉ ତା ଦ୍ଵାରା ହିଁ ତମେ ଜୀବନରେ ଆଗକୁ ବଢିପାରିବ। ନିଜର ଟିଚର ମାନଙ୍କ କଥା ସବୁବେଳେ ଶୁଣ, ସେମାନେ ଯାହା କହୁଛନ୍ତି ସେମାନଙ୍କୁ କେବେ ହେଲେ ମାନେ ଡିସରେସପେକ୍ଟ କରନ୍ତୁ ନାହିଁ। ସେ ଯାହା କହୁଛନ୍ତି ତାକୁ ଅକ୍ଷର ଅକ୍ଷର ପାଳନ କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ।
ନିଟ୍ରେ ଅଷ୍ଟମ ସ୍ଥାନ ଆପଣ ଅଧିକାର କରିଛନ୍ତି, ଏ ତ ଗୋଟେ ନିଶ୍ଚୟ ବଡ଼ ଉପଲବ୍ଧି ବା ଜୀବନର ଏହା ଗୋଟେ ଶ୍ରେଷ୍ଠ ଆଚିଭମେଣ୍ଟ ଆମେ କହିପାରିବା କି?
ଆଜ୍ଞା, ନିଶ୍ଚିତ।
ଆପଣଙ୍କ ପାଇଁ?
ଏମିତି ଆଗରୁ କୌଣସି ଏକ୍ଜାମରେ ରହିନାହିଁ।
ହଁ, ଘର ଲୋକେ ବା କେତେ ଖୁସି ଅଛନ୍ତି ବା ସମସ୍ତଙ୍କ ସହିତ କଥା ହେଲେଣି?
ସେମାନେ ତ ପୁରା ଟିକେ ଇମୋସନାଲ ହେଇଗଲେ ସମସ୍ତେ, ବହୁତ ଖୁସି ଅଛନ୍ତି ସମସ୍ତେ।
ଆଚ୍ଛା, ଆପଣଙ୍କର ପରିବାର ସମ୍ପର୍କରେ କିଛି ଜାଣିବା ପାଇଁ ଚାହିଁବୁ, ବା ପରିବାରରେ ଆଉ କିଏ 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 ଅଛନ୍ତି? ବା
ମୋର ବାବା, ମାମା ଆଉ ମୋର ଗୋଟେ ସାନ ଛୋଟ ଭଉଣୀଟି ଅଛି।
ହଁ, ପରିବାର ଲୋକେ ଯେତେବେଳେ ଶୁଣିଲେ ନିଶ୍ଚୟ ଆତ୍ମହରା ହେଇଯାଇଥିବେ ସମସ୍ତେ।
ଆଜ୍ଞା।
ଏ ତ ଗୋଟେ ଆପଣ ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ କରୁଛନ୍ତି। ଆଗାମୀ ଭବିଷ୍ୟତ ପାଇଁ କ'ଣ ସବୁ ଯୋଜନା ରହୁଛି, କ'ଣ ସବୁ ଲକ୍ଷ୍ୟ ରଖୁଛନ୍ତି?
ମୋର ମାନେ MBBS ସରିଲା ପରେ ମୁଁ PG କରିବାର ପ୍ଲାନ୍ ଅଛି। PGରେ ମୁଁ ସର୍ଜରୀ ଲାଇନରେ ଯିବି। ତ ଏମିତି ସବୁ ପ୍ଲାନ୍ ଅଛି ଆଗକୁ।
ସର୍ଜରୀ ଲାଇନ୍ କାହିଁକି, ଏ ଲାଇନ୍ କାହିଁକି ଆପଣଙ୍କୁ ଆକୃଷ୍ଟ କରୁଛି?
ସର୍ଜରୀ ମୁଁ ଦେଖିଛି, ମୁଁ ବହୁତ ସର୍ଜନକୁ ନିଜ ଆଖି ଆଗରେ ଦେଖିଛି ସେମାନଙ୍କୁ କାମ କରିବାର, ସେମାନେ କେମିତି ଲୋକମାନେ କେମିତି ତାଙ୍କ ଗୋଡ ତଳେ ପଡିଯାଆନ୍ତି, ଆଉ ସେମାନେ ଯୋଉ ରେସପେକ୍ଟ ଆଉ ସେମାନେ ଯୋଉ ଫିଲିଂଟା ପାଆନ୍ତି ସେଇଟା ମାନେ ଶବ୍ଦରେ ବର୍ଣ୍ଣନା କରିହବନି। ତ ସେଇଟା ମତେ ଗୋଟେ ମୋଟିଭେଟ କରିଥିଲା ଏଇ ଲାଇନ ପାଇଁ ଯିବା ପାଇଁ, ମତେ ସେଇଥିପାଇଁ ଇଚ୍ଛା ହଉଛି।
ଆମେ ଦେଖୁଛେ ସାମ୍ପ୍ରତିକ ସମୟରେ ବା ହାତ ଗଣତି ଡାକ୍ତର, ଯଦି ଆମେ ଜନସଂଖ୍ୟାକୁ ତୁଳନା କରିବା ତାହେଲେ ହାରାହାରି ବହୁତ କମ୍ କହିଲେ ଭୁଲ ହେବ ନାହିଁ। ଏବେ ମଧ୍ୟ ଏମିତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠି ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ସେସବୁ କଥା ଯେତେବେଳେ ଆପଣଙ୍କ ମୁଣ୍ଡରେ ବା ଆପଣ ଯେତେବେଳେ ଭାବନ୍ତି, କ'ଣ ଚିନ୍ତା ଆସେ ମନରେ, କ'ଣ ଆସେ, ସବୁ କ'ଣ ଚାଲେ? ଏବଂ ସ୍ୱୟଂ ଶକ୍ତି ତ୍ରିପାଠୀ ବର୍ତ୍ତମାନ ସେ ଦିଗରେ ଆଗଉଛନ୍ତି ଆଗକୁ।
ଆଜ୍ଞା ହଁ, ସେମିତି ଇଚ୍ଛା ହୁଏ ତାଙ୍କ ପ୍ରତି କିଛି ଗୋଟେ କାମ କରିବାକୁ କି ହଁ ଏମାନଙ୍କର ମାନେ ଫ୍ରିରେ ଚିକିତ୍ସା ମିଳିବା କଥା, ଏମାନଙ୍କୁ କମ ପଇସାରେ ଏମାନଙ୍କୁ ଚିକିତ୍ସା ଯଦି ହେଇପାରନ୍ତା ଏମାନେ ବହୁତ ଉପକୃତ ହେଇପାରନ୍ତେ। ତ ହଁ, ସେଇଟା ବି ଗୋଟେ ମୋଟିଭେସନ ଥିଲା କି ହଁ ଏମାନଙ୍କ ପାଇଁ କାମ କରିବାର ଅଛି, ଡକ୍ଟର ଭଲ ହେବାର ଅଛି, ଆଉ ଯେତେ ନିଚ ବର୍ଗ ଲୋକ ତାଙ୍କ ପାଇଁ କାମ କରିବାର ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସ୍ୱୟଂ ଶକ୍ତି, ଏବଂ ଭବିଷ୍ୟତ ପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ଆଶା କରୁଛୁ ଆପଣ ଯେଉଁ ସବୁ ଲକ୍ଷ୍ୟ ରଖିଛନ୍ତି ସେ ଦିଗରେ ଆଗେଇ ଚାଲନ୍ତୁ ଏବଂ ଏମିତି କୃତକାର୍ଯ୍ୟ ହେଉଥାନ୍ତୁ, ଓଡ଼ିଶାବାସୀଙ୍କୁ ଆମ ସମସ୍ତଙ୍କୁ ଏମିତି ଗର୍ବ ଅନୁଭବ କରାଉଥାନ୍ତୁ। ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।